ଏଇଟା ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏବେ ଷ୍ଟାର୍ଟ ହେବାକୁ ଯାଉଛି। ତ ଆଜିର ଡେ ୱାନ୍, ତ ଡେ ୱାନ୍ରେ ଆପଣ ଦେଖେଇବି ସବୁ ଆସ୍ତେ ଆସ୍ତେ ସାଙ୍ଗମାନେ। ଆରମ୍ଭ ହେଇନି ପୁରା କମ୍ପ୍ଲିଟ୍ ସାଙ୍ଗମାନେ, ମୋତେ ଲାଗୁଛି ଯାହା ଯାହା ଅଛି ସେଇଟା ଆପଣ ଦେଖେଇବି, ଆଉ ଯାହା ଯାହା କମ୍ପ୍ଲିଟ୍ ହେଇନି ସେଇଟା ଆପଣ ସେକ୍ସନ୍ ଯିବା ସାଙ୍ଗମାନେ। ଆଉ ଗୋଟେ ସେକ୍ସନ୍ ବର୍ତ୍ତମାନ କ'ଣ କ'ଣ ଦେଖିବା। ଏପଟେ ଦେଖୁଥିବେ ଷ୍ଟେସନାରୀ ଆଇଟମ୍। ତ ଷ୍ଟେସନରେ ସାଙ୍ଗମାନେ ଯିବା, ଏପଟ ସେକ୍ସନରେ କ'ଣ କ'ଣ ଅଛି ସେଇଟା ଆପଣ ଦେଖେଇବି। ଏଇଟା ଦେଖନ୍ତୁ, ଭେରାଇଟି ନେକଲେସ୍ରେ ଦେଖନ୍ତୁ ଆପଣ, ଦେଖୁଛି ପୁରା ଇମିଟେସନ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to Travel Odisha. ସାଙ୍ଗମାନେ, ଆଜି ଭୁବନେଶ୍ୱରରେ ଆଜିରୁ ଷ୍ଟାର୍ଟ ହେବାକୁ ଯାଉଛି ବର୍ତ୍ତମାନ ଟ୍ରେଡ୍ ଫେୟାର, ଯାହାକି ଆମର 10 ତାରିଖରୁ ଷ୍ଟାର୍ଟ ହେବ 20 ତାରିଖ ପର୍ଯ୍ୟନ୍ତ। ତ ଏଥିରେ ସାଙ୍ଗମାନେ ଶୁଣିବାକୁ ମିଳୁଛି ବର୍ତ୍ତମାନ ଆମର ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ପାରେ ଲକ୍ଷରୁ ହଜାରେ ଆଇଟମ୍ ବର୍ତ୍ତମାନ ଯାଇକି ଏଥିରେ ପାଇବେ ଆପଣ। କ'ଣ କ'ଣ ସାଙ୍ଗମାନେ ବର୍ତ୍ତମାନ ଅବିକା ପାଇବେ, ସେଇଟା କ'ଣ, ସେଇଟା ମୁଁ ଆପଣଙ୍କୁ ଆଜି ବ୍ଲଗ୍ ଦେଖେଇଯିବି। ଯଦି ସାଙ୍ଗମାନେ ଆଜିରୁ ଯଦି ଆଜି ଯେଉଁ ବ୍ଲଗ୍ରେ ଯଦି କଣ୍ଟିନ୍ୟୁ ହେଇନଥିବ, ଯଦି କିଛି କାମ ପୁରା କମ୍ପ୍ଲିଟ୍ ହେଇନଥିବ, ତାହେଲେ ନେକ୍ସଟ ବ୍ଲଗ୍ରେ ପୁରା ଫୁଲି କମ୍ପ୍ଲିଟ୍ ଦେଖିବି। ତା ସହିତ ପ୍ରାଇସ୍ ସହିତ ଟୋଟାଲ୍ ଆପଣ ଫ୍ୟାବ୍ରିକ୍ ଉପରେ କ'ଣ କ'ଣ ଆଇଟମ୍ ଯାଇକି ଲୋକ ଏଟା ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ କ'ଣ କ'ଣ ଯାଇକି ବେଶୀ ହେଉଛି ଲକ୍ଷରୁ ଅଧିକ, ସେଇଟା ଆପଣ ଦେଖେଇବି। ତ ଯିବା ସାଙ୍ଗମାନେ, ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ କରିବା। ଯଦି ଆଜି ବ୍ଲଗ୍ରେ ସମ୍ଭବତଃ ନ ହୁଏ, ସମ୍ଭବତଃ ଏଇଟା ହୁଏ ଯେ ସାଙ୍ଗ, ଯଦି କମ୍ପ୍ଲିଟ୍ ସାଙ୍ଗମାନେ ଟୋଟାଲ୍ ହେଇନଥିବ, ତାହେଲେ ମୁଁ ଏଇଟା ନେକ୍ସଟ ବ୍ଲଗ୍ରେ ଫୁଲି ଦେଖେଇବି। କାରଣ ସାଙ୍ଗମାନେ ଆଜି 11 ଦିନ ଧରି ଚାଲିବ ବ୍ଲଗ୍, ସରି, 11 ଦିନ ଧରି ଚାଲିବ ଏ ମେଳା। ତ ଯିବା ସାଙ୍ଗମାନେ, ଆଜିର ବ୍ଲଗ୍ ଯଦି ପୁରା ପୁରା କମ୍ପ୍ଲିଟ୍ ନ ହେଇପାରିବ, ତାହେଲେ ନେକ୍ସଟ ବ୍ଲଗ୍ ପୁରା ଫୁଲି କମ୍ପ୍ଲିଟ୍ ଦେଖେଇବି। ତ ଏଇଟା ସାଙ୍ଗମାନେ ଦେଖୁଥିବେ, ଏଇଟା ଜନତା ମଇଦାନ। ତ ଜନତା ମଇଦାନ ଏପଟେ ଦେଖୁଥିବେ, ଏଇଟା ଟ୍ରେଡ୍ ଫେୟାର। ତାପରେ ଏପଟେ ଯିବା ଷ୍ଟାର୍ଟ କରିବା। ଦେଖିବେ ଏଠି, ଏଇଟା ଯେ ଆପଣ ଦେଖୁଥିବେ ତୋଷାଲି ମେଳା ରିସେଣ୍ଟ ଦେଖେଇଥିବେ ମୋର ବ୍ଲଗ୍ଟା, ସେଇଟା ରାସ୍ତା ଦେଖୁଥିବେ ଏଠି। ଏଇଠି ଦେଖନ୍ତୁ, ଯିବା ବର୍ତ୍ତମାନ ଏବେ ଲୋକେସନ୍ ତ ଲାଗୁଛି ବର୍ତ୍ତମାନ ଏବେ ଭିଡ଼ ତ ଷ୍ଟାର୍ଟ ହେଇଗଲାଣି ସାଙ୍ଗମାନେ। ବାକି ଭିତରେ କ'ଣ ଅଛି ସେଟା ଦେଖିବା ପାଇଁ। ଲାଇଟ୍ ଫାଇଟ୍ ଦେଖନ୍ତୁ, ପୁରା ବହୁତ ବଢ଼ିଆ ସଜା ହେଇଛି। ଏପଟେ ସାଇଡ଼୍ରେ ପାର୍କ, ରେଗୁଲାର ଲୋକ ଏଠି ଆସୁଛନ୍ତି। ଏପଟେ ଲୋକ ଏଠି ଭୁବନେଶ୍ୱରରେ ଯାହା ମେଳା ପକାଇଲେ ବି ଲୋକ ଖାଲି ବସୁଛନ୍ତି, ଆସିକି ବସିକି ବୁଲିକି ଯିବେ। ବଡ଼ ଏଠି ଦେଖନ୍ତୁ, ବାକି ବଡ଼ ସାଙ୍ଗମାନେ ଟ୍ରେଡ୍ ଫେୟାର ଅଛି, ସେଟା କ'ଣ ଅଛି ସେଇଟା ଦେଖିବା ଆମେ। ଏଇଟା ପାର୍କିଂ ଦେଖନ୍ତୁ, ଏଇଟା ଫ୍ରି ପାର୍କିଂ ଜୋନ୍ ଅଛି। ଏଇଟା ଆପଣଙ୍କର ପାର୍କିଂ କରିକି ଆପଣଙ୍କୁ ଯିବେ ସେଇଠି। ଏଇଟା ଟୋଟାଲ୍ ଦେଖିବା, ଏଇଟା ପାର୍କିଂର ପଏଣ୍ଟ। ତ ଯିବା ସାଙ୍ଗମାନେ, ବର୍ତ୍ତମାନ କ'ଣ କ'ଣ ଅଛି ଦେଖିବେ ଆପଣଙ୍କୁ ଟ୍ରେଡ୍ ଫେୟାରରେ। ଏଇଟା ତ ସାଙ୍ଗମାନେ ଲାଗି ରହିବ ଦେଖନ୍ତୁ, 10 ତାରିଖରୁ ଆପଣଙ୍କର ଏପ୍ରିଲ 10ରୁ 20 ପର୍ଯ୍ୟନ୍ତ ଚାଲିବ, ଆଉ ଦିନ 1ରୁ 10ଟା ପର୍ଯ୍ୟନ୍ତ, ରାତି 10ଟା ପର୍ଯ୍ୟନ୍ତ ଚାଲିବ। ଏଇଟା ଏପଟେ ବୋଧେ ଚାଲିବ, ଷ୍ଟାର୍ଟ ହେଇନି। ଏଇଟା ବୋଧେ ଷ୍ଟେଜ୍ ପ୍ରୋଗ୍ରାମ୍ ହେବ, ଦେଖାଉଛି ଆପଣଙ୍କୁ ଏଠି ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖାଉଛି। ଏଠି ଷ୍ଟେଜ୍ ପ୍ରୋଗ୍ରାମ୍ ହେବ। ଏପଟେ ତ ଆରମ୍ଭ ହେଇନି ବୋଧେ, ଆଜି ଇନଅଗୁରେସନ୍ ଡେ। ଏଇଟା ହେଉଛି ଆମର ଟ୍ରେଡ୍ ଫେୟାରର ମେନ୍ ଗେଟ୍। ତ ଟ୍ରେଡ୍ ଫେୟାର ଦେଖିବେ, ତାର ମେନ୍ ଗେଟ୍ଟା ଦୃଶ୍ୟ ଦେଖୁଥିବେ। ଏଇଟା ସାଙ୍ଗମାନେ କୁହାଯାଏ 13 ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର। ଦେଖିପାରୁଥିବେ, ଲାଇଟ୍ ଦେଖନ୍ତୁ କେତେ ବହୁତ ବଢ଼ିଆ ସାଜସଜା ହେଇଛି। ତ ଡେ ୱାନ୍ ସାଙ୍ଗମାନେ ଯେହେତୁ ପୁରା କମ୍ପ୍ଲିଟଲି ମୋତେ ଲାଗୁଛି ଯାହାକି କମ୍ପ୍ଲିଟଲି କାମ ହେଇନି। ତ ଯେତିକି ଅଛି ସାଙ୍ଗମାନେ ପୁରା ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଲାଠିରେ ମାନେ ବହୁତ ବଢ଼ିଆ ଲାଗୁଛି। ଏ ଯେଉଁ ଆମର ଯେଉଁ ଲ୍ୟାମ୍ପ ଲାଇଟ୍ ଯେଉଁଟା ତିଆରି ହେଇଛି, ପୁରା ସ୍କାଇ ଲ୍ୟାମ୍ପ ଲାଇଟ୍, ଏଇଟା ବହୁତ ବଢ଼ିଆ ଲାଗୁଛି। ଲୋକଙ୍କର ଭିଡ଼ ସାଙ୍ଗମାନେ ଆସ୍ତେ ଆସ୍ତେ ଆସୁଛି, କାରଣ ଯେହେତୁ ଆଜି ଡେ ୱାନ୍, କାରଣ ଏଇଟା 11 ଦିନ କଣ୍ଟିନ୍ୟୁ ରହିବ।
ଏଇଟା ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଯାଉଛି। ଆଜିର ଡେ ୱାନ୍, ତ ଡେ ୱାନ୍ରେ ଆପଣ ଦେଖେଇବି ସବୁ ଆସ୍ତେ ଆସ୍ତେ ସାଙ୍ଗମାନେ। ଆରମ୍ଭ ହେଇନି ପୁରା କମ୍ପ୍ଲିଟ୍ ସାଙ୍ଗମାନେ, ମୋତେ ଲାଗୁଛି ଯାହା ଯାହା ଅଛି ସେଇଟା ଆପଣ ଦେଖେଇବି, ଆଉ ଯାହା ଯାହା କମ୍ପ୍ଲିଟ୍ ହେଇନି ସେଇଟା ଆପଣ ଦେଖିବେ। ଏଇଟା ଯେମିତି କଣ୍ଟିନ୍ୟୁଅସଲି ଏଇଟା ସବୁ ଜିନିଷ ଅଛି, ଏସବୁ ମତ ଜିନିଷ ଆପଣ ପାଇବେ। 11 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ମେଳା ଚାଲିବ। ତାର କିଛିଟା ମୁଁ ଝଲକ ଦେଖାଉଛି। ଏଠି ଦେଖନ୍ତୁ, ଏଠି ତ ଦେଖିପାରୁଥିବେ ଏଠି। ସେକ୍ସନ ଯିବା ଆଉ ଗୋଟେ ସେକ୍ସନ ବର୍ତ୍ତମାନ କ'ଣ କ'ଣ ଦେଖିବା।
ତ ସାଙ୍ଗମାନେ, ଆମେ ପ୍ରଥମେ ଏଣ୍ଟ୍ରି କରିବା। ତା ଭିତରେ ଦେଖିବା, ଏଇଟା ଦେଖିପାରୁଥିବେ ଆପଣଙ୍କର ଷ୍ଟେସନାରୀ ଉପରେ ଆଇଟମ୍ ଆପଣ ପାଇବେ।
ଏପଟେ ଦେଖୁଥିବେ ଷ୍ଟେସନାରୀ ଆଇଟମ୍। ତାପରେ ଏପଟେ
ଏଇପଟେ ଦେଖିବେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦେଖୁଥିବେ, ତାର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ଦେଖିବେ ବହୁତ ବିଭିନ୍ନ ପ୍ରକାର ଆମର ଚାଇନିଜ୍ର, ଆପଣଙ୍କର କୋରିଆର ଆପଣଙ୍କ ଜିନିଷ ପାଇବେ।
ତା ସହିତ ଡେଟ୍ସ ଦେଖିବେ, ଡେଟ୍ସର ବହୁତ ଭେରାଇଟି ଡେଟ୍ସ ପାଇବେ।
ତା ସହିତ ଦେଖିବେ ଏଠି ବର୍ତ୍ତମାନ ଡେଟ୍ସ ଉପରେ ଆପଣ ଆଇଟମ୍ ଅଛି।
ଏସବୁ ଜିନିଷ ସାଙ୍ଗମାନେ ପୁରା ମୁଁ ଦେଖେଇବି ନେକ୍ସଟ ଏପିସୋଡରେ, ପୁରା ବଢ଼ିଆ କରି ବାରିକ କରି ଦେଖେଇବି।
ଏସବୁ ସାଙ୍ଗମାନେ ବହୁତ ମାନେ ଇମ୍ପୋର୍ଟାଣ୍ଟ ଆଇଟମ୍ ସାଙ୍ଗମାନେ, ବହୁତ କଷ୍ଟଲି ପ୍ରାଇସ୍ ଯାଇକି ଆପଣଙ୍କୁ ମୁଁ ଆପଣଙ୍କୁ କହିବି, ଯେହେତୁ ତାଙ୍କର ଯେଉଁ ଚାଲିଛି କାମ ସେଇଟା ମାନେ ଏବେ ଟିକେ ବାଇଟ୍ ଦେବାକୁ ସେମାନେ ମନା କଲେ।
ତ ଦେଖିଦିଅନ୍ତୁ, ପୁରା ବଢ଼ିଆ କରିକି ପ୍ରାଇସ୍ ଦେଖିବେ ଆଉ ଏଇଟା ମାନେ ସାଙ୍ଗମାନେ ବହୁତ ବଢ଼ିଆ ବ୍ଲଗ୍ ଦେଖିପାରୁଥିବେ ସାଙ୍ଗମାନେ, କିଛିଟା ଜିନିଷ ସାଙ୍ଗମାନେ ପାଇବେ ଆପଣ 10ରୁ 11 ଦିନ ପର୍ଯ୍ୟନ୍ତ ଚାଲିବ ଏ ମେଳା।
ବଟ୍ ନେକ୍ସଟ ମେ ବି ଭାବୁଛି ଯେ ଗୋଟେ ଆଉ ଗୋଟେ ବ୍ଲଗ୍ କରିବା ପାଇଁ।
ଭେରାଇଟି ଯେତେ ମୁଁ ସାଙ୍ଗମାନେ ନେକ୍ସଟ ବ୍ଲଗ୍ରେ ମୁଁ ପୁରା ଆପଣଙ୍କୁ ପୁରା ବଢ଼ିଆ କରି ବାରିକି ଦେଖେଇବି କେତେ କ'ଣ କିଲୋ ଆସୁଛି, କ'ଣ ଆପଣ ପ୍ରାଇସ୍ ଯାଇକି ଆପଣ ନେଇପାରିବେ, ସବୁ ଜିନିଷ ଆପଣ ପାଇବେ ଏଥିରେ।
ବଟ୍ ସାଙ୍ଗମାନେ ଦେଖାଇ ଦେଉଛି ଆପଣଙ୍କୁ ବର୍ତ୍ତମାନ କ'ଣ କ'ଣ ବର୍ତ୍ତମାନ ଜିନିଷ ଏଥିରେ ଆଭେଲେବୁଲ୍ ଅଛି। ସେ ଜିନିଷ ଦେଖିକି ଯିବା, କଣ୍ଟିନ୍ୟୁ କରିବା। ଆଉ ଆଗାମୀ ବ୍ଲଗ୍ରେ ଯଦି ଏଥିରେ ଯଦି ହୁଏତ ସମ୍ଭବ ଯଦି ନ ହେଇପାରେ, ତାହେଲେ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ବହୁତ ଡିଟେଲ୍ସ ଭାବେ ବାରିକ ଭାବେ ଆପଣଙ୍କୁ ଦେଖେଇବି ଏଥିରେ।
ବଟ୍ ଏସବୁ ବିଷୟ ବହୁତ ମାନେ କାରଣ ଆରମ୍ଭ ହେଇନି ଯେହେତୁ 20 ଟୁ 30% ଟୋଟାଲ କାମ ହେଇଛି। ତେଣୁକରି ବର୍ତ୍ତମାନ ଟୋଟାଲ ମୁଁ ଦେଖୁନି। ନେକ୍ସଟ ଏପିସୋଡ଼ ଆପଣଙ୍କୁ ପୁରା ବ୍ଲଗ୍ ଦେଖେଇବି।
ସାଙ୍ଗମାନେ, ଯିବା ଏପଟ ସେକ୍ସନରେ କ'ଣ କ'ଣ ଅଛି ସେଇଟା ଆପଣ ଦେଖେଇବି।
ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମର ଆଉ ଗୋଟେ ଷ୍ଟେଜ୍ ଗଲି ଦେଖୁଥିବେ, ଆୟୁର୍ବେଦିକର ଆଇଟମ୍ ଦେଖନ୍ତୁ ଏଥିରେ।
ଏଇଟା ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଜଡ଼ିବୁଟିର ବର୍ତ୍ତମାନ ଏପଟେ ସାଙ୍ଗମାନେ ପ୍ରୋଗ୍ରାମ ପାଇବେ। ତା ସହିତ ଆପଣ ଦେଖିବେ ଅର୍ଣ୍ଣାମେଣ୍ଟର ବିଭିନ୍ନ ପ୍ରକାର ଷ୍ଟଲ୍ ଦେଖିବାକୁ ଯାଉଛି।
ତା ସହିତ ଦେଖନ୍ତୁ କପଡ଼ାର ବିଭିନ୍ନ ପ୍ରକାର କପଡ଼ାର ଦେଖନ୍ତୁ ଭେରାଇଟି। ତା ସହିତ ଦେଖନ୍ତୁ ଆମର ୱେଷ୍ଟର୍ଣ୍ଣ ଆପଣ ଟ୍ରାଇବାଲର କିଛିଟା ଟ୍ରାଡିସନ୍ ଆପଣ ଦେଖେଇଥିଲି।
ଏଇଟା ଦେଖନ୍ତୁ, ବିଭିନ୍ନ କଳା ଶୈଳୀର ଦେଖାଉଛି। ଏଇଟା ଦେଖୁଥିବେ ଆପଣ, ଅର୍ଣ୍ଣାମେଣ୍ଟ ବିଭିନ୍ନ ପ୍ରକାର ଏଠି ବର୍ତ୍ତମାନ ପଡୁଛି। ଟୋଟାଲ ସାଙ୍ଗମାନେ କମ୍ପ୍ଲିଟ୍ ହେଇନି, ତ କଣ୍ଟିନ୍ୟୁଅସଲି ସବୁ କାମରେ ସବୁ ବିଜି ଅଛନ୍ତି ସବୁ।
ଏଇସବୁ ଜିନିଷର ସବୁ ସାଙ୍ଗମାନେ ଦେଖନ୍ତୁ, ପ୍ୟାକିଂ ସବୁ ଖୋଲା ହେଇନି ସାଙ୍ଗମାନେ।
ଯେହେତୁ ତ ପୁରା କମ୍ପ୍ଲିଟ୍ ସାଙ୍ଗମାନେ କାମ ହେଲା ପରେ ଆପଣ ଟୋଟାଲ ଗାର୍ମେଣ୍ଟ ବାଇ କେତେ କ'ଣ, କେଉଁ ଜାଗାର କେଉଁ ଜାଗାରୁ ଗାର୍ମେଣ୍ଟ ଅଛି, କ'ଣ ପ୍ରାଇସ୍ କେତେ କ'ଣ, ଆପଣ ଫୁଡ୍ ଉପରେ ଟୋଟାଲ ଆପଣ ଫ୍ୟାସନ୍ ଉପରେ ସବୁ ଜିନିଷ ଆପଣଙ୍କୁ ପୁରା ଆପଣଙ୍କୁ ଡେସ୍କ୍ରାଇବ୍ କରି କହିବି।
ତ ଆସ୍ତେ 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 ସାଙ୍ଗମାନେ ବର୍ତ୍ତମାନ ଯିବା, ସାଙ୍ଗମାନେ କ'ଣ କ'ଣ ଜିନିଷ ଅଛି, କ'ଣ କ'ଣ ଭିଜିଟ୍ ହେବ, ଏଇସବୁ ଜିନିଷ ଗୋଟେ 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 ଆଗକୁ ଯିବା ସାଙ୍ଗମାନେ, ଦେଖିବା।
ତ ସାଙ୍ଗମାନେ, ଏଇଟା ପୁରା ଦେଖେଇଦେଲି। ବର୍ତ୍ତମାନ ଏଇ ଜିନିଷ ମିଳୁଛି। ବର୍ତ୍ତମାନ ନେକ୍ସଟ ବ୍ଲଗ୍ରେ ସାଙ୍ଗମାନେ ଆପଣ ପୁରା ଟେକି ରହିବେ, ପୁରା 15ରୁ 20 ମିନିଟ୍ ସାଙ୍ଗମାନେ ବ୍ଲଗ୍ କରିବି ସେଇଟାକୁ। ସେ ବ୍ଲଗ୍ରେ ପୁରା ଆପଣ ଦେଖେଇବି ପୁରା ବାରିକ ପ୍ରାଇସ୍ କେତେ କ'ଣ, ପ୍ରାଇସ୍ କେଉଁ କେଉଁ ଜାଗାରୁ ଆସିଛି, କେତେ କ'ଣ ଆପଣ ଡିମାଣ୍ଡ, ସେଇଟା ଆପଣ ନିହାତି ଦେଖେଇବି।
ଏଇଟା ସାଙ୍ଗମାନେ କୁହାଯାଏ ଯେ ଭୁବନେଶ୍ୱର ଏଇଟା ଏପ୍ରିଲ ମାସରେ ଟ୍ରେଡ୍ ଫେୟାର ପଡ଼ିଥାଏ। ଆଉ ଯେହେତୁ ଏଇଟା 13 ଟାଇମ୍ ଏଇଟା ହେଇସାରିଲାଣି, ଏଇଥର ଟିକେ ଟ୍ରେଡ୍ ଫେୟାର ଟିକେ କିଛି ୱେଷ୍ଟର୍ଣ୍ଣ କଲଚରକୁ ନେଇକି ଇଣ୍ଟରନ୍ୟାସନାଲ୍ ଉପରେ ଟିକେ ଅଧିକା ଗୁରୁତ୍ୱ ଦିଆଯାଇଛି।
ସବୁ ଦେଖନ୍ତୁ, ଭେରାଇଟି ବିସ୍କିଟ୍ର ପାଇବେ ଆପଣଙ୍କର ନେଇପାରିବେ ସବୁ, ମାନେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ପୁରା ଲାଇଫଷ୍ଟାଇଲ୍ ଦେଖିବେ ଏଇଠି ଆପଣଙ୍କୁ।
ତ ଆଜି ଯେହେତୁ ଆମର ଇନାଗୁରେସନ୍ ଡେ ଅଛି, ବର୍ତ୍ତମାନ ଆମର ଯେଉଁମାନେ ଇନାଗୁରେସନ୍ ଆସିଥାନ୍ତି ସେମାନେ ବର୍ତ୍ତମାନ ଆସିନାହାନ୍ତି। ଆଉ ତେବେ ସେମାନେ ବି ଜାଣିଛନ୍ତି ଯେ 11 ଦିନ ଏଇଟା ମେଳା ରହିବ।
ଏଇଟା ଦେଖନ୍ତୁ, ଭେରାଇଟି ନେକଲେସ୍ର ଦେଖନ୍ତୁ ଆପଣ ଦେଖୁଛି ପୁରା ଇମିଟେସନ୍ ଆପଣଙ୍କୁ ମୁଁ ଦେଖୁଛି ଇମିଟେସନ୍ ମୋତେ।
ତେଣୁକରି ଆମ ବହୁତ ଆଜି ଡେ ୱାନ୍ ତାଙ୍କୁ ପୁରା ଭଲକି କମ୍ପ୍ଲିଟଲି ଏଟାକୁ ଆପଣଙ୍କର ଦେଖିବେ। ଏଇଟା ଦେଖନ୍ତୁ, ଅର୍ଣ୍ଣାମେଣ୍ଟ ଉପରେ ଦେଖୁଛୁ, ଏଇଟା ଗୋଟେ 1.5 ଗ୍ରାମର ଏ ଯେ ମାନେ ପ୍ରିଣ୍ଟେଡ଼ ପାଣିର ବୋଧେ ଏଇଟା ଲେଖା ହେଇଛି ଉପରେ, ଆପଣ ଦେଖିବେ ଟିକେ। ଦେଖନ୍ତୁ, ବହୁତ ବଢ଼ିଆ ସବୁ ଇୟର ରିଙ୍ଗର ପ୍ୟାରିସ୍, ବହୁତ ବଢ଼ିଆ ଲାଗୁଛି। ଇୟର ରିଙ୍ଗର ସବୁ ଦେଖନ୍ତୁ, ଲେଡ଼ିଜ୍ର ଇୟର ରିଙ୍ଗ ଦେଖନ୍ତୁ ଏଠି, ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଏଇଟା ଅରିଜିନାଲ୍ ଭଳିଆ ଫିଲ୍ ଲାଗୁଛି ମୋତେ। ଏଇଟା କହିବାକୁ ଏଇଟା ଅରିଜିନାଲ୍ ନୁହଁ, ଏଇଟା କହିବା ଆପଣଙ୍କୁ, ବଟ୍ ଏଇଟା କିଛିଟା ଗ୍ରାମର ସୁନାର ଏଥିରେ ଦିଆଯାଇଛି ପାଣି ଯେଉଁ କହୁଛନ୍ତି। ଏଠି ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ଭେରାଇଟି ମଧ୍ୟ ଦେଖୁଛି ଆପଣ। ଦେଖନ୍ତୁ, ଏଠି 1.5 ଗ୍ରାମର ଗୋଲ୍ଡ ଲେକର ରିଙ୍ଗରେ ଦେଖୁଥିବେ। ଏଠି 1.5 ଗ୍ରାମର ଦେଖୁଥିବେ। ଏଠି ମେ ବି ସାଙ୍ଗମାନେ ଠକାମିରେ ପଡ଼ିବା ପୂର୍ବରୁ ଆପଣ ହଜାର ଥର ଭାବିବେ, କାରଣ ଏମିତି ଲେଖିଦେଇ ଠକାମି ହେଇଯାଉଛନ୍ତି। କାରଣ ବହୁତ ସୁନା ପାଇଁ ଆଜି ଟାଇମ୍ ଦେଖନ୍ତୁ, ଯେହେତୁ ଅଧିକା ରେଟ୍ ହେଇଛି, ସାଙ୍ଗମାନେ ଜାଣିଥିବେ, ବୋଧେ ଲକ୍ଷେ 1.5 ଲକ୍ଷ ସାଙ୍ଗମାନେ ବର୍ତ୍ତମାନ ସୁନା ରେଟ୍ ହେଲାଣି 22 କ୍ୟାରେଟ୍। ତ ବର୍ତ୍ତମାନ କ'ଣ ସୁନା କିଣିବେ? ହଁ, ଯଦି ଆପଣ ଶସ୍ତା ହେଇଥିବ, 100, 200, 200, 250, 300 ଭିତରେ କିଣିବେ, ତାହେଲେ ବେଟର୍ ହେବ। କାରଣ ବର୍ଷ ପିନ୍ଧିଦେଲେ ପଇସା ଉଠିଯିବ। କାରଣ ଦେଖେଇ ହେବା ବର୍ତ୍ତମାନ ସାଙ୍ଗମାନେ ଆଜିର ଟାଇମ୍ରେ ସୁନା କିଣିବା ଏଇଟା ବହୁତ ବଡ଼ ଯେତିକି ଯେଉଁ ଇମ୍ପୋର୍ଟାଣ୍ଟ ନୁହଁ। ଏଇଟା ଦେଖୁଥିବେ, କାରଣ ଗୋଲ୍ଡ ପ୍ଲେଟ୍ ଉପରେ ବାସ୍ତୁଶାସ୍ତ୍ର ଉପରେ ଦେଖନ୍ତୁ, ଏହାର ଗୋଲ୍ଡ ଉପରେ ବି ବହୁତ ଭେରାଇଟି ଥୁଆ ହେଇଛି। ମାନେ କୁହାଯାଏ ସାଙ୍ଗମାନେ, ଦେଖନ୍ତୁ ଏଠି ଆପଣଙ୍କର ହାତ ଉପରେ ଦେଖନ୍ତୁ, ଲେଡ଼ିଜ୍ର ହାତ ବାହୁଟି ହେଲା, ଆପଣଙ୍କର ଚୁଡ଼ି ହେଲା, ସବୁ ପଲା ହେଲା, ଏଇସବୁ ଜିନିଷ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏଇଟା ସାଙ୍ଗମାନେ ମୋ ମତରେ କହିବା ତାତ୍ପର୍ଯ୍ୟ ଏଇଟା ଯେ ସୁନା ଅପେକ୍ଷା ସାଙ୍ଗମାନେ ଏଇଟା ପିନ୍ଧିକି ଆମେ ଆରାମରେ କମ୍ଫର୍ଟେବଲ୍ ଆମେ ଯାଇପାରିବା। କାରଣ ସୁନା ପିନ୍ଧିକି ସାଙ୍ଗମାନେ ଆଜି ଟାଇମ୍ ବାହାରକୁ ଯିବା ମାନେ କ୍ରାଇମ୍ ଉପରେ ଏତେ ଅପରାଧ ହେଉଛି, ମାନେ କ୍ରାଇମ୍ରେ ଚୋର ତ ସାଙ୍ଗମାନେ ଧରା ପଡ଼ୁଛି, ସେଇଟା ମ୍ୟାଟର୍ ନୁହଁ, ବଟ୍ ଆମେ ନିଜକୁ କେତେ ସୁରକ୍ଷିତ ରଖିବା ସେଇଟା ହେଉଛି ସବୁଠୁ ବଡ଼ ମ୍ୟାଟର୍। ଏ ଦେଖନ୍ତୁ, ଚେନ୍ ଫେନ୍ ଦେଖନ୍ତୁ, ବହୁତ ଭେରାଇଟି ସବୁ ଜିନିଷ ଦେଖନ୍ତୁ। ଏଥିରେ ଏଇ ଜିନିଷ ଆପଣ ପାଇବେ। ତ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ ଆପଣଙ୍କୁ କରିବାକୁ ପଡ଼ିବ ମୋତେ ଲାଗିଲାଣି। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷଟା ଅଛି। ତ ନେକ୍ସଟ ବ୍ଲଗ୍ରେ ସାଙ୍ଗମାନେ ଆପଣ ପ୍ରାଇସ୍ ସହିତ ମୁଁ ଆପଣଙ୍କୁ କହିବି, କାରଣ ମ୍ୟାଡ଼ାମ୍ ସମସ୍ତେ କହୁଛନ୍ତି ବର୍ତ୍ତମାନ ସାର୍ ଟିକେ ଆମକୁ ଟାଇମ୍ ଦିଅନ୍ତୁ, ଆମକୁ ସବୁ ଥୁଆଥୁଇ ଚାଲିଛି।
ସେଣ୍ଟ୍ରାଲ ଏସି ବାବା
ତେଣୁ ସବୁ ସେମାନେ ମନା କଲେ, କାରଣ କହିଲେ ଟାଇମ୍ ଦେବାକୁ ଆମକୁ ପଡ଼ିବ।
ଖରାଦିନେ ମରିଗଲୁ।
ତ ସେମାନେ ବର୍ତ୍ତମାନ ଟାଇମ୍ କ'ଣ, ଆମେ ତ 11 ଦିନ ଅଛି, ଆମ କିଛି ଅସୁବିଧା ନାହିଁ।
ମତେ ବଢ଼ିଆ ଲାଗୁଛି।
ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ବଟ୍ ଆମେ ଯାହା ଯାହା ଆଭେଲେବୁଲ୍ କ'ଣ କ'ଣ ଅଛି ସବୁ ଦେଖିବେ। ଏ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଲାଗୁଛି, ସିକିମ୍ ମଣିପାଲ ଟାଇପ୍ର। ଦେଖନ୍ତୁ, ଏଇଟା ଆମର ଯେଉଁ ସେଇଠି ଟ୍ରାଡ଼ିସନ୍ ଦେଖନ୍ତୁ, ଏଇ ଜିନିଷର ଆପଣ ବି ଏଇ ଜିନିଷ ରଖାଯାଇଛି।
ଏଇଟା ବି ସାଙ୍ଗମାନେ ଦେଖନ୍ତୁ, ତାର ବହୁତ ବିଭିନ୍ନ ପ୍ରକାର ଅଛି।
ବହୁତ ଭେରାଇଟି ସାଙ୍ଗମାନେ ଅଛି ସବୁ। ଆସିଲେ ଆମେ ଦେଖିବା। ଏଇଟା ଦେଖନ୍ତୁ, ୱାଲେଟ୍ ଉପରେ ଦେଖନ୍ତୁ, ଏଇଟା ଲେଡ଼ିଜ୍ ୱାଲେଟ୍ ଉପରେ ସିଲଭର ପେଟ ଟାଇପ୍ର ସେଇଟା ବି ଦେଖନ୍ତୁ, ଏଠି ଏଇଟା ବି ଅଛି। ଏଇ ଟ୍ରାଡ଼ିସନାଲ୍ ତ ବହୁତ ଆଜି ଟାଇମ୍ରେ ବହୁତ ଟ୍ରେଣ୍ଡିଂ ଚାଲିଛି ଝିଅମାନଙ୍କ ପାଇଁ, ଅନମ୍ୟାରିଡ଼ ପର୍ସନ୍ ପାଇଁ ଏଇଟା ବହୁତ ଗୋଟେ ବଢ଼ିଆ ଟ୍ରେଣ୍ଡିଂ ଚାଲିଛି। ତିଆରି ବୋଟା ଦେଖୁଥିବେ ଏଠି। ଏଇଟା ତ ସାଙ୍ଗମାନେ ଆପଣ ଯିବା ବର୍ତ୍ତମାନ। ଦେଖନ୍ତୁ, ଏଠି ଗ୍ରୋସରୀ ଉପରେ ଯିବା। ଗ୍ରୋସରୀଟା ଏଇଟା ଗୋଟେ ସାଙ୍ଗମାନେ କ'ଣ ଫ୍ରାଏଡ଼୍ ଉପରେ ଗୋଟେ ପ୍ୟାକେଟ୍ ବାହାରିଛି। ଆପଣ ସାଧା ଡାଇରେକ୍ଟ ଛାଣିବେ, ଖାଇବେ, ମାନେ ୱିଥ୍ ଇନକ୍ଲୁଡ଼ ମସଲା ବର୍ତ୍ତମାନ ଅଛି, ଛୋଟ ଛୋଟ ପ୍ୟାକେଟ୍। ତାର ବି ସାଙ୍ଗମାନେ ଆପଣଙ୍କୁ ପ୍ରାଇସ୍ ବି କହିବି। ଏଇଟା ଦେଖନ୍ତୁ, ଜଣେ ଆସିଲେ ଏଇଠି ବର୍ତ୍ତମାନ ପ୍ଲେଟ୍ ଖାଇବା ପାଇଁ, ବର୍ତ୍ତମାନ ସେଇଟା ସର୍ଭ କରୁଛନ୍ତି। ଏଇଟା ଦୃଶ୍ୟ ଦେଖୁଛନ୍ତି ଆପଣ। ଏଇଟା ବିଭିନ୍ନ ପ୍ରକାର ଦେଖନ୍ତୁ, ସ୍ନାକ୍ସ ଉପରେ ଦେଖନ୍ତୁ ଗୋଟେ ଭେରାଇଟି ସବୁ। ତ ଅଧିକା ସାଙ୍ଗମାନେ ମୁଁ ଏତିକି କହିବି ଯେ ଏଇଥରକ ଯେଉଁ ଆମର ଟ୍ରେଡ୍ ଫେୟାର ହେଇଛି, ମ୍ୟାକ୍ସିମମ୍ 80%ରୁ ଏଇଟି ଫାଇଭ୍ ପରସେଣ୍ଟ ଆପଣ ଏଥିରେ ପାଇବେ, ଆପଣଙ୍କର ଇଣ୍ଟରନ୍ୟାସନାଲ୍ ବେସିକ୍ ଉପରେ ପାଇବେ।
ଏଇପଟେ ବି ଦେଖନ୍ତୁ, ଫ୍ୟାସନ୍ ଉପରେ ବି ଜିନିଷ ଦେଖନ୍ତୁ, ଖୋଲା ହେଇ ଦେଖନ୍ତୁ ଏଠି। କପଡ଼ା ଭେରାଇଟି କପଡ଼ା ଉପରେ ଦେଖନ୍ତୁ, ଭେରାଇଟି କପଡ଼ା ଉପରେ ଦେଖନ୍ତୁ ଏଠି ଲଗାଇଛି ଏଠି। ଆପଣ ୱେଷ୍ଟର୍ଣ୍ଣ କଲଚର ବର୍ତ୍ତମାନ ସହିତ ଦେଖନ୍ତୁ ଆପଣ ଯୋଉ ଦେଖନ୍ତୁ ତାର ଦେଖନ୍ତୁ ଆପଣ।
ଦେଖନ୍ତୁ, କଷ୍ଟ୍ୟୁମ୍ ଆପଣ ଦେଖି ଜାଣିପାରୁଥିବେ ଯେ ବର୍ତ୍ତମାନ କେମିତିଆ କଷ୍ଟ୍ୟୁମ୍ ସବୁ। ଏସବୁ କଷ୍ଟ୍ୟୁମ୍ ସାଙ୍ଗମାନେ ବର୍ତ୍ତମାନ ୱେଷ୍ଟର୍ଣ୍ଣ କଲଚର୍ ଆପଣ ଦେଖିବେ, ତିବ୍ବତ ହେଲା ଆପଣଙ୍କର ଚାଇନା, ଏସବୁ ଜିନିଷଟା ପାଇବେ। କାରଣ ଏଇଟା ଆମେ ସିନା ପରିଧାନ କରୁଛେ, ବଟ୍ ସେଇଟା ଏଇ କଣ୍ଟ୍ରି ସବୁ ଆମେ ଆସି ଏଇଟା ବିଭିନ୍ନ ପ୍ରକାର ଦେଖନ୍ତୁ, ଏଇଠି ସବୁ କଣ୍ଟିନ୍ୟୁ ମାନେ ବହୁତ କାମ ସାଙ୍ଗମାନେ ପେଣ୍ଡିଂ ରହିଯାଇଛି। ଏସବୁ ମେସିନ୍ ଆଇଟମ୍ ଦେଖନ୍ତୁ, ଚାଇନା ପ୍ରଡ଼କ୍ଟ ସବୁ, ଯେମିତି ଆପଣ 100 200 ଭିତରେ ଆପଣ ମ୍ୟାକ୍ସିମମ୍ ଘରୋଇ କରଣ ଜିନିଷଟା ପାଇପାରିବେ। ଏଇଟା ମିକ୍ସଚର୍ ଉପରେ ବହୁତ ଭେରାଇଟି ମିକ୍ସଚର୍ ସାଙ୍ଗମାନେ ଏଇଠି ଅଛି। ତ ସାଙ୍ଗମାନେ ନେବା ପୂର୍ବରୁ ହଜାର ଥର ଭାବିବେ, ଠକାମିରେ ପଡ଼ିବେନି। ଏଠି କେହି ନିଜର ଗ୍ୟାରେଣ୍ଟି ଦେବେ ନାହିଁ। ନିଜର ଜିନିଷ, ନିଜର ପଇସାକୁ ନିଜେ କେମିତି ୟୁଟିଲାଇଜ୍ କରିବେ, ସେଇଟା ଆପଣଙ୍କୁ ଡିପେଣ୍ଡ। ତ ସାଙ୍ଗମାନେ ଆପଣ ଏତିକି କହିବି, ବ୍ଲଗ୍ଟା କଣ୍ଟିନ୍ୟୁ ସାଙ୍ଗମାନେ କରିବା ପୂର୍ବରୁ ଆପଣ ଏତିକି କହୁଛି, ଏଇ ବ୍ଲଗ୍ଟା କଣ୍ଟିନ୍ୟୁ ସାଙ୍ଗମାନେ ଭଲକିରି ହେଇନାହିଁ। ଏଥିପାଇଁ ଯେ ମୁଁ ଆଜି ଆସିଥିଲି ଡେ ୱାନ୍ ବର୍ତ୍ତମାନ ବ୍ଲଗ୍ଟା କରିବା ପାଇଁ, ବଟ୍ ଡେ ୱାନ୍ ସାଙ୍ଗମାନେ ଏଥିପାଇଁ କହୁଛି ଯେ ବର୍ତ୍ତମାନ କମ୍ପ୍ଲିଟ୍ ହେଇନି।
20ରୁ 30% ସାଙ୍ଗମାନେ ହେଇଛି। ତ ନେକ୍ସଟ ବ୍ଲଗ୍ରେ ସାଙ୍ଗମାନେ, ଆପଣ ପୁରା କମ୍ପ୍ଲିଟଲି ଆପଣଙ୍କୁ ଦେଖେଇବି, ପୁରା ପ୍ରାଇସ୍ ସହିତ କ'ଣ ଆପଣଙ୍କ କଷ୍ଟ୍ୟୁମ୍ର ପ୍ରାଇସ୍ କେତେ କ'ଣ ଆସୁଛି, ଡିସକାଉଣ୍ଟ କେତେ କ'ଣ, ସବୁ ଏଥିରେ ମୁଁ ଏକ୍ସପ୍ଲୋର କରିବି। ଏଥିରେ ଗୋଟେ ସାଙ୍ଗମାନେ ବେନିଫିଟ୍ ଅଛି। ଆପଣ ଯେମିତି ଟ୍ରେଡ୍ ଫେୟାର ଯିବେ, ଦେଖନ୍ତୁ, ଏଥିରେ ବର୍ଷା ହେଲା, ପବନ ହେଲା, କିଛି ଆପଣ ଏଥିରେ ଇଫେକ୍ଟ ପାଇବେ ନାହିଁ। କାରଣ ୟାରି ଭିତରେ ଆପଣ ଏଥିରେ ଆପଣ ଏସିରେ ବି ବହୁତ ବଡ଼ ସୁବିଧା ଉପଲବ୍ଧ ଅଛି, ଯାଇକି ଆପଣ ଗରମ ବି ଲାଗିବ ନାହିଁ। ଏଇଟା ବି ଆପଣଙ୍କୁ ମାନେ ଦର୍ଶାଇ ଦିଆଯାଉଛି ଆପଣ ଏଥିରେ ମାନେ ଗୋଟେ ଭଲ ସୁବିଧା ହେଇଛି। ବାକି ସାଙ୍ଗମାନେ, ଏଇଟା ଆଜି ମୁଁ ପଚାରିଥିଲି ତାଙ୍କୁ, କାରଣ ମୁଁ ଏମିତିଆ ଗୋଟେ ଟ୍ରେଡ୍ ଫେୟାର ମୁଁ ଆଟେଣ୍ଡ କରିଥିଲି, ଯାଇକି ଟିକେଟ୍ କରାହେଇଥିଲା। ବଟ୍ ଏଇଟା ବି ଟିକେଟ୍ ହେବ କି ନାହିଁ ସାଙ୍ଗମାନେ, ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ। କାରଣ ଏତେ ବଡ଼ ଗୋଟେ ଭିତରେ ଏସିର ସେଣ୍ଟ୍ରାଲ୍ ଏସି ଲଗେଇକି କାର୍ଯ୍ୟକ୍ରମ କରିକି କେତେ ଦୂର ଲସ୍ କି ପ୍ରଫିଟ୍, ସେଇଟା ସେମାନେ ବୁଝିବେ। ବଟ୍ ଯଦି ବିନା ପଇସାରେ ସାଙ୍ଗମାନେ କରିବେ।